ଦେଲାବେଳେ ବେହିସାବି ସେ। ସଫଳତାର ଉଚ୍ଚତମ ଶିଖରରେ ଠିଆ ହେଇ ମଧ୍ୟ ଅସହାୟ ଲୋକଙ୍କ ପାଖରେ ସ୍ୱତଃପ୍ରବୃତ୍ତ ଭାବରେ ପହଞ୍ଚନ୍ତି ସେ। ସମାଜସେବୀ ତ ଅନେକ ଅଛନ୍ତି, କିନ୍ତୁ ସମସ୍ତଙ୍କ ଠାରୁ ନିଆରା ସେ। ଆଖି ପିଛୁଳାକେ 4 ଲକ୍ଷ ଟଙ୍କା ଦାନ କରିଦେଇ ପାରୁଥିବା ଖୋଲା ବ୍ୟକ୍ତିତ୍ୱ ସେ। ନିହାତି ଭାବରେ ତାଙ୍କ ସହିତ ମୁଁ ଆପଣଙ୍କୁ ପରିଚୟ କରାଇବି। ସେ ଆଉ କେହି ନୁହନ୍ତି, ବର୍ତ୍ତମାନର ମିଡିଆ ସେନ୍ସେସନ ପାଲଟିଥିବା ଅମୀୟକାନ୍ତ ଦାସ ସାର୍। ସ୍ୱାଗତ କରୁଛି। କେମିତି ଅଛନ୍ତି?
ଧନ୍ୟବାଦ, ଭଲ ଅଛି।
ଏବେ ଆମେ ଯାହା ରିସେଣ୍ଟ ଦେଖିଲୁ ଗୋଟେ ନ୍ୟୁଜ୍ ଯେ ଅଭିଷେକ ମହାପାତ୍ର, ଯାହାଙ୍କୁ କି ତାଙ୍କର ଇକ୍ମୋ ଟ୍ରିଟମେଣ୍ଟ ପାଇଁ ଦୀର୍ଘ ଦିନ ଧରି ତାଙ୍କର ସ୍ତ୍ରୀ ଏବଂ ତାଙ୍କର ମା ସଂଗ୍ରାମ କରି ଆସୁଥିଲେ ଏବଂ ତାଙ୍କୁ ପଇସାର ବହୁତ ଆବଶ୍ୟକତା ଥିଲା। ଆପଣ ତୁରନ୍ତ ଜାଣିଲା ପରେ ନିଜେ ନିଜେ ଯାଇକି ସେଠି ପହଞ୍ଚିଲେ। କେମିତି କ'ଣ ଇଏ ଥିଲା?
ଦେଖନ୍ତୁ, ମୁଁ ତ ପ୍ରାୟ ସକାଳେ ଏବଂ ସନ୍ଧ୍ୟାରେ ଟିଭିର ବିଭିନ୍ନ ପ୍ରକାରର ଯେଉଁ ଅସୁବିଧା ସୁବିଧା ଲୋକଙ୍କର ବିଭିନ୍ନ ପ୍ରକାରର ଆପଣଙ୍କର ମେଡ଼ିକାଲ ବିଷୟରେ ହଉ ଦେଖେ। ହଠାତ୍ ସେଦିନ ସକାଳେ 6ଟାରେ ମୁଁ ନ୍ୟୁଜ୍ ଦେଖିବା ଅଭ୍ୟାସ ଅଲରେଡ଼ି, ମୁଁ ଗୋଟେ କନ୍ ନ୍ୟୁଜ୍ ଦେଖିଲି ଯେ ଏମିତି ଜଣେ ଅଭିଷେକ, ଗୋଟେ ୟଙ୍ଗ ଇଞ୍ଜିନିୟର, ତାଙ୍କ ମିସେସ୍ର ଦୁଃଖ ପ୍ରକାଶ କରିକି ଟିଭି ଚ୍ୟାନେଲ୍ ଦେଉଛି ଯେ ଏମିତି ଏମିତି ବାହାଘର 8 ଦିନ ପରେ ତାକୁ କୋଭିଡ଼ ହେଲା ପରେ ସେ ବର୍ତ୍ତମାନ ଭେଣ୍ଟିଲେଟର ଅଛନ୍ତି, ତାକୁ ଯେମିତି ହେଲେ ଆଜି ଏୟାର ସିଫ୍ଟ କରିବାକୁ ପଡ଼ିବ। ମୁଁ ଆଉ ତୁରନ୍ତ ନ ଭାବିକିରି ଇମିଡ଼ିଏଟ୍ ସେ ଯେଉଁ ଟିଭିରୁ ଶୁଣିଥିଲି ତାକୁ କଣ୍ଟାକ୍ଟ କରିକିରି ମୁଁ କେଉଁଠି ସେ ଅଛନ୍ତି ନା କଳିଙ୍ଗ ଟିଭି, କଳିଙ୍ଗ ମେଡ଼ିକାଲରେ। ଇମିଡ଼ିଏଟ୍ ମୁଁ କଳିଙ୍ଗ ମେଡ଼ିକାଲ ଯାଇ 7ଟା 7:30ରେ ପହଞ୍ଚିଥିଲି ଏବଂ ତାଙ୍କର ମିସେସ୍ ସହିତ, ତାଙ୍କ ଭଦ୍ରମହିଳା ସହିତ ଚିହ୍ନା କରାଇଲେ। ସେ ଯେଉଁ ଇଏ ଗଲା, ମୋ ସାଙ୍ଗରେ କିଛି ଭଲେଣ୍ଟିୟର୍ସ ଥିଲେ। ମୁଁ ସାଙ୍ଗେ ସାଙ୍ଗେ ସିଏ କହିଲେ, ଦେଖନ୍ତୁ, ଆମର ପ୍ରାୟ ରେଡ଼ି ହେଲାଣି, ଖାଲି ଅଳ୍ପ କିଛି ହେଲା, ଆମେ ଏୟାର ଆମ୍ବୁଲାନ୍ସରେ ଆଜି ନେଇଯିବୁ। ତେଣୁ ମୋ ମନକୁ ଆସିଲା, ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ 4 ଲକ୍ଷ ଟଙ୍କା ଦେଉଛି ଏବଂ ତୁମେ କାଲକାଟା ନେଇକି ଯାଅ। ବର୍ତ୍ତମାନ ମୋ ଦେବା ପରେ ବି ବହୁତ ଲୋକ ଆହୁରି ଦେବେ, ଯଦି କିଛି ସର୍ଟେଜ୍ ପଡ଼େ। ମୁଁ କାଲି ବି କଥାବାର୍ତ୍ତା ହେଇଥିଲି ଏଠି ତାଙ୍କ ସହିତ, କାଲକାଟା ମିସେସ୍ ସହିତ। କହିଲେ ସିଏ ନାହିଁ। ମୁଁ କହିଲି, ଆଜ୍ଞା, ଠିକ୍ ଚାଲିଛି। ଯଦି ମୁଁ କହିଲି, ବହୁତ ଲୋକ ମୋତେ ମୁଁ ଦେଲା ପରେ ମୋତେ କଣ୍ଟାକ୍ଟ କରିଥିଲେ। କଣ୍ଟାକ୍ଟ କଲା ପରେ ମୁଁ ବି ସବୁ ଆଡ୍ରେସ୍ ଦେଇଛି। ଯଦି ବି ଶେଷ ପର୍ଯ୍ୟନ୍ତ କିଛି ସର୍ଟେଜ୍ ପଡ଼େ, ମୋତେ କହିବେ, ମୁଁ ବି ଆଉ କେଉଁଠି ଯୋଗାଡ଼ କରି ଦେବି।
ଆଚ୍ଛା, ଇଏ ଯୋଉ ପ୍ରୋସେସ୍ ଥିଲା, କେତେ ସମୟର ପ୍ରୋସେସ୍, ମାନେ କେତେ ଟାଇମ୍ ଭିତରେ ଆପଣ ସେଠି ଜାଣିଲେ, ପହଞ୍ଚିଲେ ଆଉ 4 ଲକ୍ଷ ଟଙ୍କା ଦାନ କରିଦେଲେ?
6ଟା 30ରେ ନ୍ୟୁଜ୍ ଦେଖିଲି, 7:30ରେ ମୁଁ କଳିଙ୍ଗ ମେଡ଼ିକାଲ ପହଞ୍ଚିଲି। ପହଞ୍ଚିଛି, ଇମିଡ଼ିଏଟ୍ ତାଙ୍କୁ କହିଲି ଏବଂ ବାଇ 11 ତାଙ୍କ ଆକାଉଣ୍ଟ ଟଙ୍କା ଟ୍ରାନ୍ସଫର ହେଇଗଲା, 4 ଲାକ୍ସ।
ଇଏ ଗୋଟେ ବହୁତ ହି ବଡ଼ କଥା ଯେ କେହି ତାଙ୍କୁ କହିନାହାନ୍ତି କି ଭାଇ, ଆସିକି ଟିକେ ସାହାଯ୍ୟ କରନ୍ତୁ। ନିଜେ ଦେଖିଲେ, ଦେଖିବା ପରେ ନିଜେ କଣ୍ଟାକ୍ଟ କରିକି ତାଙ୍କ ପାଖରେ ପହଞ୍ଚିଲେ। ଭାଇ, ଆପଣଙ୍କ ବିଷୟରେ ଗୋଟେ କଥା ଜାଣିବାକୁ ପାଇଲି କି ଆପଣଙ୍କର ପିଲାଦିନର ଗୋଟେ କଥା କି ଆପଣଙ୍କ ମା ଆପଣଙ୍କୁ ଖାଇବାକୁ ନ ଦେଇ ପଡ଼ିଶା ଘରର ପିଲାଙ୍କୁ ଖାଇବାକୁ ଦେଇ ଦଉଥିଲେ।
କୋରାପୁଟରେ ଜନ୍ମ, ବାପା ରେନକୋ ପ୍ରୋଜେକ୍ଟରେ ଥିଲେ। ମୋ ମା କହେ କ'ଣ ସେ ପିଲା ବି ଏବେ ବଞ୍ଚିଛି। ମୋ ପଡ଼ିଶା ଘର ଜଣେ ବ୍ରାହ୍ମଣ ପିଲା ଆମ ଏଇ ଜଗତସିଂହପୁରର, ସିଏ ତା 3 ମାସ ବେଳେ ତା ମା ସୁଇସାଇଡ଼ କରିଗଲା। ସେତେବେଳେ ମା ମୋତେ ମୋ ମା କ୍ଷୀର ଛଡ଼େଇକିରି ତାକୁ କ୍ଷୀର ପିଆଇ ବଞ୍ଚେଇଲା ଏବଂ ମୋତେ ଅମୁଲ ଖୁଆଇଲା। ସେ ପିଲା ଏବେ ବଞ୍ଚିକିରି ଆମ ଜଗତସିଂହପୁରରେ ଅଛି, ତାଙ୍କ ଘର ଆମ ଘର ପାଖରେ, ବ୍ରାହ୍ମଣ ପିଲା ଅଛି। ଏମିତି ବହୁତ ପ୍ରକାର କିଛି ହେଇଛି, ଯୋଉଟା ବଡ଼ ଗୋଟେ ଇତିହାସ ଭଳିଆ କହିଲେ ଚଳିବ।
ମାଙ୍କର ସେଇ ଯୋଉ ସେତେବେଳେ ଆପଣଙ୍କୁ ଯୋଉ ଭଳିଆ ଶିଖେଇଛନ୍ତି, ସେଇ ଶିକ୍ଷା ଦୀକ୍ଷା ହିଁ ଆଜି
ଏଇଟା ଆମ ଘର କଲଚର। ଆପଣ ବାପା ରିଟାୟାର୍ଡ ପରେ ଜଗତସିଂହପୁରରେ ଯୋଉ ମହାବାତ୍ୟା ହେଲା, ଏତେ ବୟସରେ ବି ଗାଡ଼ି ଧରି ମେଡ଼ିସିନ ଫେଡ଼ିସିନ ବାଣ୍ଟିବା ଏବଂ ଗୋଟେ ଶିଶୁ ଲେବର ଉପରେ ଗୁଡ଼ାଏ ଆର୍ଟିକଲ ଲେଖି ଆୱାର୍ଡ ବି ପାଇଛନ୍ତି। ଏବଂ ଆମର ତ ଦେଖନ୍ତୁ, ମୋ ପାଖରେ ବି ଯେତେ ଷ୍ଟାଫ୍ ଅଛନ୍ତି ସବୁ ଅଲ୍ ନିଡି। ଏଇ କୌଣସି ସୋର୍ସରେ ଆଣି ଏବେ ଅସୁବିଧା ସୁବିଧା ଆଣି ଚାକିରି ତାକୁ ଟ୍ରେନିଂ ଦେଇ ଆଜି ମୁଁ ବହୁତ ଯୁବ ଇଞ୍ଜିନିୟର ରଖିଛି, ବହୁତ ସୁବିଧା ରଖିଛି। ଏଇଟା ଗୋଟେ ମୋତେ ଖାଲି ସେଲ୍ଫ ସାଟିସ୍ଫାକ୍ସନ୍ ମିଳେ। ମୁଁ ଏଇଟା ସାହାଯ୍ୟ କଲେ ମୋତେ ଆନନ୍ଦ ଲାଗେ। ସେଇଟା ମୁଁ କାଲି ସେଇ ପରଦିନଠୁ ହେଲା ପରେ ମୋତେ ଏତେ ଖୁସି ଲାଗୁଛି, କ'ଣ ତାର ହେଲା, କେତେବେଳେ ତାର ନ୍ୟୁଜ୍ ଆସିବ, ସେ ଭଲ ହେଇଗଲା। ମୁଁ ଏଇସବୁ ଇଏ ଭିତରେ ଆଉ ଭିତରେ ରହୁଛି। ତେଣୁ ଏଇଟା ମୋର ଗୋଟେ ହବି ଏବଂ ମୋତେ ଆତ୍ମସନ୍ତୋଷ ମିଳେ, ଆଉ କିଛି ନାହିଁ।
ସମାଜ ସେବାରେ କେବେଠାରୁ ଅଛନ୍ତି, ମାନେ ଏଇ ସବୁ ଜିନିଷ?
ସମାଜ ସେବା ଦେଖନ୍ତୁ, ସମାଜ ସେବା ତ ଫାଇନାନ୍ସ ଇନଭଲଭମେଣ୍ଟ ଅଛି। ଯେତେବେଳେ ଆମେ ବିଜନେସ୍ ଷ୍ଟାର୍ଟ କଲୁ, ଧର ମୁଁ 99 ମହାବାତ୍ୟା କଥା କହୁଛି, ସେତେବେଳେ ତ ଆମର ମୁଁ 2000 ମସିହା 99 ମସିହାରେ ବିଜନେସ୍ ଷ୍ଟାର୍ଟ ଫାର୍ଟ କରୁଥିଲି। ସେତେବେଳେ ବି ମୁଁ ମନେ ଅଛି, ମୁଁ ଦିଲ୍ଲୀରୁ 5 ଲକ୍ଷ ଟଙ୍କାର କମ୍ବଳ ପକେଇକିରି ସେ ବାତ୍ୟାରେ ମୁଁ ସାଙ୍ଗମାନଙ୍କୁ ନେଇ ବାଣ୍ଟିଥିଲି। ସବୁ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହଉ, ସାଇକ୍ଲୋନ୍, ସଦାବେଳେ ମୁଁ ମାନେ ମୋର ଯେତିକି ସକ୍ଷମ କରିଆସିଛି।
ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିଥିବେ।
ହଁ, କରିଆସିଛି, କରିଆସିଛି। ମୁଁ ଭାବେ ସମସ୍ତ ଲୋକ ବି ସୋସାଇଟିରେ ସମସ୍ତଙ୍କର କିଛି ନା କିଛି ଯଦି ଆଜି ଆମ ପାଖରେ ଭଗବାନ ଦେଇଛନ୍ତି ବୋଲି ଆମେ କିଛି କରିପାରୁଛେ। ଯଦି ଆମେ କାହା ଟିକେ ହସ ଫୁଟେଇ ପାରିବା, ସେଇଟା ମୋତେ ଭଲ ଲାଗେ। କାହା ପାଇଁ ମୁଁ କ'ଣ କହିବି, ଲୋକକୁ ଲୋକ ଡିଫରେଣ୍ଟ କରୁଛି। ଅନ୍ୟମାନେ ମିଡ଼ିଆ ପାଇଁ କହୁଛନ୍ତି। ଇଭିନ୍ ମୁଁ କହୁଛି, ବନ୍ୟା ବାତ୍ୟା ବେଳେ ମୁଁ ଦେଇଛି ଅନ୍ୟ ଲୋକଙ୍କୁ, ସେମାନେ ଯାଇ ମିଡ଼ିଆରେ ପ୍ରଚାର କରୁଛନ୍ତି ଆମେ ଏତେ ବାଣ୍ଟିଲୁ ବୋଲି। ଆଗରୁ କେଉଁଠି ମିଡ଼ିଆ ଫିଡ଼ିଆ, ସୋସିଆଲ ମିଡ଼ିଆ ସବୁ ଥିଲା?
ଅମୀୟକାନ୍ତ ଦାସ, ଯିଏକି ଆଖି ପିଛୁଳାକେ 4 ଲକ୍ଷ ଟଙ୍କା ଦେଇସାରିଛନ୍ତି, ନିହାତି ଭାବରେ ତାଙ୍କୁ ଜାଣିବା ପାଇଁ ଆମ ଦର୍ଶକମାନେ ଉତ୍ସୁକତାର ସହିତ ଅପେକ୍ଷା କରିକି ଅଛନ୍ତି। ଅମୀୟକାନ୍ତ ଦାସ କିଏ?
ଅମୀୟକାନ୍ତ ଦାସ କିଏ? ଅମୀୟକାନ୍ତ ଦାସ ବହୁତ ଲୋକ ଜାଣିଛନ୍ତି, ଅମୀୟ ଭାଇ କିଏ, ବାପୁ ଭାଇ। ବାକି ନୂଆ ଲୋକ ଯିଏ ବର୍ତ୍ତମାନ ପରିଚୟରେ ଆସୁଛୁ, ଏତେ ଇଏରେ ଥାଇ ବି କେବେ ମୁଁ ନିଜକୁ ଏକ୍ସପୋଜ କରିନି। ପଲିଟିକାଲି ବି ଅଛି, ବିଜନେସ୍ ବି କରୁଛି, ସମାଜ ସେବା କରୁଛି। ଏବେ ତ ବହୁତ ଲୋକ ସମାଜସେବୀ କହୁଛନ୍ତି, କିନ୍ତୁ ମୁଁ ତ 25 ବର୍ଷର ଗୋଟେ ବିଜନେସ୍ ମ୍ୟାନ୍। ମୁଁ ଆଜି ଭଗବାନ ଦୟାରୁ ଟ୍ରାନ୍ସମିସନ୍, ଡିଷ୍ଟ୍ରିବ୍ୟୁସନ୍, ଇଲେକ୍ଟ୍ରିକାଲ ସେକ୍ଟରରେ ଭଲ ପୋଜିସନ୍, ଓଡ଼ିଶା ବାହାରେ କାମ କରୁଛି। କିନ୍ତୁ ଏ କାମ କରିବା ସତ୍ତ୍ୱେ ବି ମୁଁ ମୋର ଯେଉଁ ଯାଏ ସାଇଡ଼ରେ କାମ କଲେ ବି ମୁଁ ସେ ଗରିବ ଗୋଟେ ଇନସିଡେଣ୍ଟ ତ ଆପଣଙ୍କୁ କହୁଛି। ଗୋଟେ ଏଇ ବର୍ଷେ ତଳେ ଗୋଟେ ପେସେଣ୍ଟ ଏଇ ଓଟିଭିରେ ନା କେଉଁଟିଭିରେ ଦେଖିଲି, କହିଲା ତା ପୁଅର 5 ମାସର ପୁଅ, ତାର କ୍ୟାନ୍ସର ହେଇଛି। କ୍ୟାନ୍ସର ହେଲା ପରେ ସାଙ୍ଗେ ସାଙ୍ଗେ ମୋ ପିଲାଙ୍କୁ ପଠେଇଲି। ମୋ ତ ୟୁଥ୍ ଟିମ୍ ଅଛନ୍ତି ସାରା ଭୁବନେଶ୍ୱର, ଲୁଲୁ ମାତ୍ରା ଗଲା ପରେ ଯେଉଁ ସବୁ ପିଲା ଅଛନ୍ତି, ସବୁ ମୋର ପାଇଁ କାମ କରୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ପଠେଇଲି, ଦେଖିବ ତାକୁ କ'ଣ ଅସୁବିଧା ତ ଦେବ। ତାଙ୍କୁ 50,000 ଟଙ୍କା ଦିଆହେଲା। ଭଗବାନ କରନ୍ତୁ, 50,000 ଟଙ୍କା ତାପରେ ଅଫିସ୍ ଦେଲୁ, କିନ୍ତୁ ସେ ପିଲାଟି ସର୍ଭାଇଭ୍ କଲାନି। ଇମିଡ଼ିଏଟ୍ ତାକୁ ଫୋନ୍ କରି ତା ବାପା କାନ୍ଦିଲା, ମୁଁ ଗୋଟେ ଗରିବ ଲୋକ, ଚଳିବି କେମିତି, ରିକ୍ସା ଚଲେଇ ଚଳୁଥିଲି। ତା ଘର ବରଗଡ଼। ତାକୁ ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ କହିଲି, ଗୋଟେ କାମ କରୁ, ମୋର ଗୋଟେ ପ୍ରୋଜେକ୍ଟ ଚାଲିଛି ଭଟଲିରେ, ଟ୍ରାନ୍ସମିସନ୍ ପ୍ରୋଜେକ୍ଟ। ମୁଁ ତାକୁ 2 ବର୍ଷ ସେଠି ଚାକିରି ଦେଇଛି ତା ବାପାକୁ।
ଆଚ୍ଛା ଆଚ୍ଛା ହୁଁ ହୁଁ
ସେମିତି ଆପଣଙ୍କୁ ଆଉ ଗୋଟେ ଓଟିଭିରୁ ଥରେ ମୁଁ ଦେଖିଲି, ଗୋଟେ ବଲାଙ୍ଗୀରରୁ ଦେଖିଲି, ଓଟିଭିରେ ଦେଖିଲି, ଗୋଟେ ସ୍ତ୍ରୀ ଲୋକ କାନ୍ଦିକି, ଓଟିଭିରୁ ଦେଖିଲି ସହାୟତାର ହାତ ବଢ଼ାନ୍ତୁ ଯେଉଁ ପ୍ରୋଗ୍ରାମ ହେଉଛି ଆପଣଙ୍କର।
ହଁ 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 ହଁ
ବଲାଙ୍ଗୀର ଅଫିସ ଷ୍ଟାଫ୍ ପଠେଇଲି। ମୁଁ କହିଲି, ଯା ସେ ଲେଡ଼ିଜ୍କୁ କଣ୍ଟାକ୍ଟ କରିବୁ, କ'ଣ ତାର ଅସୁବିଧା? ନା ଭାଇ, ତାର ସ୍ୱାମୀର କିଡ଼ନୀ ଦୁଇଟା କିଡ଼ନୀ ଖରାପ ହେଇଛି ଆଉ କିଡ଼ନୀ ଚେକ୍ କରିକି ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ସେଇଠୁ ମୁଁ ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ତାର ନଥିଲା, ଟ୍ରେନ୍ ପଇସା ଦେଇ ମୋର ଆପୋଲୋ ହାଇଦ୍ରାବାଦରେ, ସରି, ୱାଇଜାଗରେ ମୋର ଚିହ୍ନା ଅଛନ୍ତି, ତାଙ୍କୁ ଫୋନ୍ କଲି, କହିଲେ ତାକୁ ପେସେଣ୍ଟ ପଠାନ୍ତୁ। ମୁଁ ସେଠି 2 ଲକ୍ଷ ଟଙ୍କା ପଠେଇ ସବୁ ତାର ଚେକ୍ ଚାକ୍ କଲି, କିନ୍ତୁ ଟ୍ରାନ୍ସପ୍ଲାଣ୍ଟ ପୋଜିସନ୍ ନାହିଁ। ସେଇ ଦିନଠୁ ସେ ଘର ଉପରେ ସବୁ ବନ୍ଧା ପକାଇଥିଲା, ଗରିବ ସ୍ତ୍ରୀ ଲୋକଟା, ଦୁଇଟା ଛୁଆ। ସେଇ ଦିନଠୁ ସେ ଡାୟାଲିସିସ୍ କରୁଛି। ଏଇଟା ତ କହିବା କଥା ନୁହଁ, ସମସ୍ତେ ଜାଣିଛନ୍ତି। ମୁଁ ସେଇ ଦିନଠୁ ପ୍ରତି ମାସରେ ସେ କାନ୍ଦିକି କହିବ, ଆପଣ ଭଗବାନ, ମୋତେ ଆପଣ ସାହାଯ୍ୟ କରନ୍ତୁ, ମୁଁ ଚଳିବି। ତାର ଡାୟାଲିସିସ୍ ପାଇଁ ପ୍ରତି ମାସରେ ମୁଁ 30,000 ଟଙ୍କା ପଠାଉଛି, 4 ବର୍ଷ ହେଇଗଲା।
ଆଚ୍ଛା, 4 ବର୍ଷ ହେଇଗଲାଣି।
ହଁ, ଦଉଛି। ନହେଲେ ତ ନହେଲେ ମନ୍ଥ ଏଣ୍ଡରେ ସେ କାନ୍ଦିକି ମେସେଜ କରିବ, ମୁଁ ସାଙ୍ଗେ ସାଙ୍ଗେ ପଠେଇଦିଏ। କହୁଛି ମୋତେ ଆଉ କେହି ସାହାଯ୍ୟ କରୁନାହାନ୍ତି, ମୁଁ ସ୍ୱାମୀର ଡାୟାଲିସିସ୍ କେମିତି କରିବି?
ହୃଦୟ ଭାରି କୋମଳ।
ଆଉ କ'ଣ କରିବା?
ଯେମିତିକି ଆପଣ ସମାଜସେବାରେ ଏତେ ଦିନ ଧରିକି ଅଛନ୍ତି, ରାତି ନାହିଁ ଦିନ ନାହିଁ ସବୁବେଳେ ଅସହାୟଙ୍କ ପାଖରେ ଠିଆ ହଉଛନ୍ତି।
ମୋର ଏମ୍ ଅଛି, ଭଗବାନ ଯଦି ମୋତେ ସମ୍ବଳ ପୁରା ଦେବେ, ମୋର ଯଦି ପ୍ରୋଜେକ୍ଟ ଫ୍ରୋଜେକ୍ଟ ପଡ଼ି ସରିଲେ ଶେଷ ଜୀବନ ମୁଁ ଏଇ ସମାଜ ସେବାରେ ହିଁ ମୋ ନିଜକୁ ଉତ୍ସର୍ଗ, ମୋ ମନ ଭିତରେ ଅଛି ଏବଂ ମୁଁ ଏବେ କରିବାକୁ ପ୍ରୟାସ କରୁଛି। ସେଇପାଇଁ ଆଉ ମୁଁ କାହାଠୁ ଚାନ୍ଦା ମାଗିପାରିବିନି, ପଇସା ଆଣିପାରିବିନି, କାରଣ ମୋ ସ୍ୱାଭିମାନ ଲୋକ। ମୁଁ କେବେ କାହାକୁ ମାଗେନି, ମୋତେ ଲୋକ ମାଗି ନେଇ ଚାନ୍ଦା ଦିଅନ୍ତି। ତେଣୁ ମୁଁ ଯଦି ଭଗବାନ ଆହୁରି ଇନକମ୍ ବଢ଼ିଲା ମୋର, ମୁଁ ନିଶ୍ଚୟ ଗୋଟେ ସୋସାଇଟି, ଗୋଟେ ଟିମ୍ ୱାର୍କ କରିକିରି, ମୋ ସାଙ୍ଗରେ ସାରା ୟୁଥ୍ ଅଛନ୍ତି, ଓଡ଼ିଶା ସାରା ବିଭିନ୍ନ ପ୍ରକାର ପିଲା, ସେମାନଙ୍କୁ ଲଗେଇକିରି ବିଭିନ୍ନ କାମ କରିବି। ପ୍ରେମ ଅଛି, ଏଇ ତ ଟିଭି ତ ସବୁ ଜଣା ପଡୁଛି।
ପରିବାରର କେତେ କ'ଣ ସପୋର୍ଟ ମିଳେ? ଧର୍ମପତ୍ନୀଙ୍କର ସେ କେତେ ସପୋର୍ଟ?
ପରିବାର ସପୋର୍ଟ, ପରିବାର ମୋତେ କେହି କିଛି କୁହନ୍ତିନି। ମୁଁ ତ ଜଣେ, ମୋ ଭାଇ ତ ୟୁଏସ୍ଏରେ ଅଛି, ସେ ମୋତେ ଖୁସି ହୁଅନ୍ତି, ମୋ ସ୍ତ୍ରୀ ବି ଖୁସି ହୁଏ, ମା ତ ଆହୁରି ଆନନ୍ଦ ହୁଏ। ଖାଲି ଶୁଣିକି ଟିଭି ଦେଖି, ଯାହା ହଉ ଏଇ କାମ କର, ଏଇଟା କଲେ ଭଗବାନ ପିଲାମାନଙ୍କୁ ଆଶୀର୍ବାଦ ଦେବେ। କେହି ମୋତେ ଏସବୁ କାମରେ କେହି ମୋତେ ଗୋଡ଼ ଟଣାନ୍ତି ନାହିଁ, ମୋତେ ସପୋର୍ଟ କରନ୍ତି।
ଆଚ୍ଛା, ଆମର ଇଏ କରୋନା ପ୍ୟାଣ୍ଡାମିକର ସମୟ ନିହାତି ଭାବରେ ସମସ୍ତଙ୍କୁ ବହୁତ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି। କ'ଣ ବାର୍ତ୍ତାଟିଏ ଦେବେ?
ଦେଖନ୍ତୁ, କରୋନା ଆରମ୍ଭ ହେଲା ଗଲା ଯେଉଁ ମାର୍ଚ୍ଚ 22 ତାରିଖରେ, ଆପଣମାନେ ଭଲ କି ଦେଖିଥିବେ, ଭୁବନେଶ୍ୱରରେ କେହି ନଥିଲା ବେଳେ ଏ ଯେଉଁ କନକ ନ୍ୟୁଜ୍ ବିପଦର ବନ୍ଧୁ ପ୍ରୋଗ୍ରାମ କଲା ଦୀର୍ଘ 2 ମାସ ଯାକ। ସେତେବେଳେ ଆମେ ଏତେ ଏ ଯେଉଁ ଆଜିକାର ଯେଉଁ ସେକେଣ୍ଡ ଲହରରେ ଯେଉଁ ଟାଇପ୍ର ଟେନସନ୍, ମାନେ ଇଏ ଆସୁଛି, ଡର ଆସୁଛି, ଲୋକ ହଠାତ୍ ଯାଉ ଚାଲି ଯାଉଛନ୍ତି, ସେତେବେଳେ ଡର ଭୟ ଆମ ପାଖରେ ନଥିଲା। ଆମେ 2 ମାସ ମୋର ୟୁଥ୍ ଟିମ୍ ନେଇ ଭୁବନେଶ୍ୱର ଗଳି କନ୍ଦି, ମ୍ୟୁନିସିପାଲିଟି ଆମକୁ ଯେଉଁଠି ଫୋକସ୍ କରିବ ସେ ଜାଗାରେ ବାଣ୍ଟିଲୁ। ଏଇ ଟାଇମ୍ରେ ବି ଯେହେତୁ ମୋର ବି ଯେତେବେଳେ ଗୋଟେ ଅର୍ଗାନାଇଜେସନ୍ ଅଛି, ମୋତେ ବି ଦେଖି ରଖି ଚଳିବାକୁ ପଡ଼ିବ। ତେଣୁ ମୁଁ ମୋର ଯେଉଁ ଜୁନିୟର ପିଲା ନେଇ ମୁଁ ଏଇ ପାଣ୍ଡେମିକରେ ପିଲା କିଏ ସାନିଟାଇଜର ବାଣ୍ଟୁଛି, କିଏ ବସ୍ତିରେ ଖାଇବାକୁ ଦେଉଛି, ଏ କିଏ ନେଇକରି ପିଲାଙ୍କୁ, ଆଜି କାଲି ଗୋଟେ ଗ୍ରୁପ୍ ଯାଇ ବସ୍ତି ପିଲାଙ୍କୁ କଲମ ବହି ଫହି ଦେଇକି ଆସିଲେ। ଏ ଆଜି ଗୋଟେ 90ଟା ମନ୍ଦିର ସିଲେକ୍ଟ କରାହେଇଛି, ଆଜି ଆରମ୍ଭ ହେଲା ଶୁଭାରମ୍ଭ। ପ୍ରତି ଯେଉଁ ପୂଜାରୀମାନେ ବର୍ତ୍ତମାନ ଭକ୍ତ ଆସୁନାହାନ୍ତି, ଚଳି ଆସୁ, ତାଙ୍କୁ ସବୁ ଆଜି ପ୍ୟାକେଟ୍, ରାସନ ପ୍ୟାକେଟ୍ ଦିଆହେଲା। ସବୁ ଚାଲିଛି, ଡେଲି କିଛି ନା କିଛି ଚାଲିଛି।
ଆମର ଯୋଉ ଦର୍ଶକମାନେ ଯାହାଙ୍କୁ ଆବଶ୍ୟକତା ରହିଛି, ସାହାଯ୍ୟର ଆବଶ୍ୟକତା ରହିଛି, ସେମାନେ ଯଦି ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହିଁବେ, କରିପାରିବେ ତ?
ଦେଖନ୍ତୁ, ମୋର ସମ୍ବଳ ଭିତରେ ନିଶ୍ଚିତ ଯଦି ଦେଖିକି ଯେତେ ସେତିକି ଏତିକି ଯେଉଁଟା ଗୋଟେ ବଡ଼ ସେନ୍ସିଟିଭ୍ ଥିଲା, ମୋ ହାର୍ଟକୁ ଟଚ୍ କଲା ଯେ ଝିଅଟି ବାହା ହେଇଛି, ମାତ୍ର 26 ବର୍ଷର ବର ତାର, 22 ବର୍ଷର କି 23 ବର୍ଷ ଝିଅଟା ହେଇଥିବ, ତାର ଯେଉଁ ଲୁହ ଦେଖି ମୁଁ ଦେବୀ ଦେଖିଲି, ମୁଁ ସେଇ ସବୁ ସେନ୍ସିଟିଭ୍ ନିଶ୍ଚୟ ସାହାଯ୍ୟ କରୁଛି, କରିବି ନିଶ୍ଚୟ।
Thank you so much ଭାଇ, ଆମକୁ ଏତେ ସମୟ ଦେଇଥିବାରୁ। ଆମେ କଥା ହେଉଥିଲେ ଅମୀୟକାନ୍ତ ଦାସ, ଯିଏକି ନିକଟରେ 4 ଲକ୍ଷ ଟଙ୍କା ଦେଇସାରିଛନ୍ତି ଜଣେ ଅସହାୟ ସ୍ତ୍ରୀ ଲୋକଟିକୁ ତାଙ୍କ ସ୍ୱାମୀଙ୍କର ଜୀବନ ଫେରାଇ ଦେବା ପାଇଁ। ନିହାତି ଭାବରେ ଆପଣମାନେ ବି ଯଦି ଅସୁବିଧାରେ କେବେ ପଡ଼ନ୍ତି, ତାଙ୍କ ହୃଦୟକୁ ଯଦି ସେ ଛୁଏଁ, ତାହେଲେ ନିହାତି ଆପଣଙ୍କୁ ମଧ୍ୟ ସେ ସାହାଯ୍ୟର ହାତ ବଢ଼େଇବେ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।